ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କାହିଁକିନା ଆଗକୁ ଟୁର୍ଣ୍ଣାମେଣ୍ଟ ଅଛି, ଫିଲ୍ଡ କାମ ଚାଲିଛି ଭଲସେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କାହିଁକିନା ଆଗକୁ ଟୁର୍ଣ୍ଣାମେଣ୍ଟ ଅଛି, ଫିଲ୍ଡ କାମ ଚାଲିଛି ଭଲସେ। ଆଉ ପାଣି ଫାଣି ବି ଆଗରେ ପଡୁଛି ଫିଲ୍ଡ କାମ ହବା ପାଇଁ। ଆସନ୍ତୁ ଦେଖିବା। କାମ ଟିକେ ଠିକ ଠାକ ଚାଲିଛି ଟି?
ହଁ।
ପୁରା ଖୋଳା ହେଇକି ଅଛି, ସ୍ଲାବ ପଡିବ ଏଠାରେ।
ଖାଲି ଫାଉଡ଼ାରେ ଜାଞ୍ଚି ଦେଲେ ଖେଳିବାକୁ ହବ ସେଠି।
ବଢିଆ ସେ।
ପିଚ୍ ବାହାର କରିଦେଲେ।
ଦେଖିବା, ନହେଲେ ଆମେ ଗୋଟେ ସିଧା କରିଦବା ଦିନଟା ନା।
ଆଉ ଫିଲ୍ଡ ଦେଖନ୍ତୁ କେମିତି କଣ ଅଛି।
ଦିନଟା କାଇଁ ସେଇଠି ହବ ଆଉ।
କାହିଁକିନା ଆଗକୁ ସର୍ଟ ଗ୍ରାଉଣ୍ଡ ଖେଳିବାର ଅଛି, ସେଥିପାଇଁ ଫିଲ୍ଡ କାମ ଚାଲିଛି।
ଛାଡୁନୁ।
ବର୍ତ୍ତମାନ ଜୋରସେ ଖୋଳା ଚାଲିଛି, କାହିଁକିନା ନୂଆ ମାଟି ପଡ଼ିବ ସେଥିପାଇଁ। ଆ ପାଖରେ ପାଣି ଦିଆ ହେଇକି ଫିଲ୍ଡଟା ଭଲ ଭାବରେ କାମ ଚାଲିବ। ସୋମବାରକୁ ଅଛି ଟୁର୍ଣ୍ଣାମେଣ୍ଟ ସର୍ଟ ଗ୍ରାଉଣ୍ଡର, ସେଥିପାଇଁ ଖୋଳା ଚାଲିଛି। ଆଉ ପିଲାମାନେ ତ ଯୋଉ ସେ କାମ ଚଲେଇଛନ୍ତି, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସେ କାମ ଚାଲିଛି। ବଡ଼ ସ୍ଲାବଟା ଆସିଛି, ସ୍ଲାବଟା ଏଇଠି ପଡ଼ିବ, ପଡ଼ିଲେ ସର୍ଟ ଗ୍ରାଉଣ୍ଡ ଖେଳ ହବ ଗାଁରେ। ଯେହେତୁ କେତେ ବଡ଼ ସ୍ଲାବଟା ଆସିଛି ଟେକା ହେଇକିରି, ବହୁତ ଓଜନ ଅଛି ସ୍ଲାବଟା। ଆଉ ଖେଳ ଚାଲିବ। ହେଲା। ଫିଲ୍ଡ କାମ ପାଇଁ ପାଣିଟା ଆସିଛି, କାହିଁକିନା ବହୁତ ଖରା ପଡୁଛି, ସେ ପାଣିଟା ପିଇଦେବା।
ପଇସା ନେ, ପଇସା।
ଏବେ ପାଣି ପିଇଦେଲେ ବର୍ତ୍ତମାନ କାମ ଚାଲିବ ଫିଲ୍ଡରେ ଜୋରଦାର। ବର୍ତ୍ତମାନ ଏ ଖାଲରୁ ମାଟିଟା ସଫା କରିଦେଲେ ସ୍ଲାବଟା ସେଠି ଅଛି ପଡ଼ିବ। ଆଉ ସେଥିପାଇଁ ମାଟିଟା ସଫା ହେଇଯାଉଛି, ଭଲସେ ସଫା କରିଦେଲେ ସ୍ଲାବଟା ସେଠି ପଡ଼ିବ।
ସ୍ଲାବ୍ ସେଠି ଥୁଆ ହେଇଛି।
କାହିଁକିନା ଟୁର୍ଣ୍ଣାମେଣ୍ଟ ସୋମବାର ଅଛି, ସେଥିପାଇଁ ଜୋରଦାର କାମଟା ଚାଲିଛି।
କାଲି ଆମର ଟୁର୍ଣ୍ଣାମେଣ୍ଟ ଅଛି ତ ପିଚ୍ ସେଇଥିପାଇଁ କାମ ଚାଲିଛି, ସବୁ ଲିପା ଲିପି ସବୁ ଚାଲିଛି, ମାଟି ଫାଟି ସବୁ ଇଏ କରାହେଇକି ଆଗରେ ସବୁ ପିଲାରା କାମ କରୁଛନ୍ତି।
ଖୋଳିବାନି, ଖୋଳିବିନି ଆଉ ଖୋଳିବି ତ ଆଉ ଯିବି କୁଆଡେ ତୋ ହାତରେ?
ଫିଲ୍ଡ ଏବେ ବର୍ତ୍ତମାନ ପାଣି ଦେବା ଚାଲିଛି, କାହିଁକିନା ବର୍ଷା ହେଲେ ଖୋଳିବାକୁ ସୁବିଧା ହବ, ଖୋଳିବାକୁ ସୁବିଧା ହବ ପାଣି ସେଥିପାଇଁ ପଡୁଛି, କାହିଁକିନା ବହୁତ ଟାଣ ଅଛି ମାଟିଟା, ଟାଙ୍ଗରା ମାଟି ସେଥିପାଇଁ ଟାଣ ଅଛି।
ଇଆଡେ ପାଣି ପକାରେ, ସିଆଡେ କଣ କଦଳୀ ହବ ସେଠି?
ଦେଇଥିଲ ନା କଣ? ଆଁ ଆଉ ଟିକେ ଅଛି, ଆଉ ଟିକେ କରିଲେ ଘରକୁ ପଳେଇବା, ରାତିରେ ଭୋଜି କରିବା। ଆଉ
ରାତିରେ ନୁହଁ, 4ଟା ବେଳେ ହବ ପରା।
4ଟା ବେଳେ ହବ ଭୋଜିଟା।
4ଟା ବେଳେ।
4ଟା ବେଳକୁ ଉଷୁନା ଭାତକୁ ଚିଙ୍ଗୁଡ଼ି ଡାଲମାଟା କରିଦବା ଏଠି ରୋଷେଇ।
ଆଉ ସାଲାଡ଼ ଟିକେ, ସାଲାଡ଼।
ହଁ, ସାଲାଡଟା ଯେମିତି ହେଲେ କରିବାକୁ ପଡିବ। ଆଉ ଟିକେ ଅଛି, କରିଦେ, ଯିବା ହାରି ଘରକୁ। ଆଉ ସରିଲାଣି ତ, କେତେ ସମୟ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ସରିଯିବ କାମଟା, ପଳେଇବା ଘରକୁ, ଗାଧୋଇ ପାଧେଇକି 4ଟା ବେଳକୁ ଆସିଲେ କାମ ହବ, ବୁଝି ଭୋଜିଟା କରିବା, ଖାଇକି ଯିବା।
ଆଉ ସଇଲାଣି ତ, ଆଉ ଟିକେଟା ଅଛି।
ଆଉ ହଁ, ଯେମିତି ଟୁର୍ଣ୍ଣାମେଣ୍ଟ ଜଲ୍ଦି ହେଇଯିବ। ବର୍ତ୍ତମାନ ପାଣି ପଡ଼ିକି ଫିଲ୍ଡରେ କାମ ଚାଲିଛି, ଗଇଁତିରେ ବହୁତ ଜୋରସେ ଖୋଳା ଚାଲିଛି, ଦେଖନ୍ତୁ ବହୁତ କାଦୁଅ ହେଇଛି।
ଆଉ ଆଗରେ ସ୍ଲାବ୍ ପଡ଼ିଗଲା ଟି।
ହଁ, ସ୍ଲାବଟା ପଡ଼ିଗଲା ଭଲସେ, ଆସନ୍ତୁ ଦେଖିବା ସ୍ଲାବ କେମିତି ପଡ଼ିଲା।
ଚାଲୁ।
ପୁରା କାମ ହେଇନି, ଆଉ ଅଛି ବାକି, କାହିଁକିନା ସ୍ଲାବ ଖାଲି ପାଣି ଦିଆ ହେଇକି ଲଗେଇକି ରଖା ହେଇଛି। ଆଉ 2 ଦିନ ପରେ ସ୍ଲାବଟାକୁ ଟିକେ ଫିକ୍ସ ହେଇକି କାମ ଚାଲିବ।
ସ୍ଲାବ୍ ପଡ଼ିଯାଇଛି, ଆଉ ଗୋଟେ ଛୋଟଟା ଅଛି, ସେଟା ବୋଲ ସେପଟେ ପଡ଼ିବ ବୋଧେ।
ହଁ, ସେଇଟା ବୋଲିଂ ଯୋଉଠି ହବ ସେଠି ପଡ଼ିବ ବୋଲିଂ। ବୋଲିଂ ଆସ, ଏଠି ବୋଲିଂ ହବ। ବୋଲିଂ ପୋଜିସନଟା ଏଇ ଜାଗାଟା, ୱିକେଟ ପଡ଼ିଲା ଏଇଠି। ହଁ, ପାଣି ଦେ ଏଠି, ପାଣି ଦେ।
ପାଣି ଦେ ପକା।
ହଁ, ପାଣି ଦିଆହେଲା, କାହିଁକିନା ସ୍ଲାବଟା ପଡ଼ିଲେ ଭଲସେ ରହିବ, କାହିଁକିନା ଏଇଟା ପଥର ଜାଗାଟା, ଖୋଳିବା ପାଇଁ ବହୁତ କଷ୍ଟ ଲାଗୁଛି।
ଏଠି ବହୁତ ଗୋଡ଼ ଖସେ ନାଇଁ ରେ?
ହଁ, ଗୋଡ଼ ଖସୁଛି, ସେଥିପାଇଁ ତ ସ୍ଲାବଟା ପକେଇବା ନା।
ଏଟା ୱିକେଟ୍ ଜାଗାଟା ଆମର ଟି।
ହଁ, ଆମର ୱିକେଟ ଜାଗାଟା ଏଇଟା, ଆମ ସର୍ଟ ଗ୍ରାଉଣ୍ଡ ଖେଳାଯାଏ ଏଠି। ଏଠି ଦେଖ, ଆମ ପୁରା ସର୍ଟ ଗ୍ରାଉଣ୍ଡ,
ଏ ଟୋଟାଲ ଦେଖେଇ ଦଉଛି ରୁହ।
ଛୋଟ ଗ୍ରାଉଣ୍ଡ। ଶୀତ ଦିନ ତ ସେଥିପାଇଁ ଛୋଟ ଗ୍ରାଉଣ୍ଡ ଖେଳାଯାଏ, କାହିଁକିନା ଗ୍ରାଉଣ୍ଡ ସହିତ ବହୁତ ମଜା ଲାଗେ ଖେଳଟା ଦେଖିବା ପାଇଁ। ସେଥିପାଇଁ ଜଲ୍ଦି ଟୁର୍ଣ୍ଣାମେଣ୍ଟଟା ହେଇଯିବ। ଛୋଟ ବି ଖେଳାଯାଏ, ବଡ଼ ବି ଖେଳାଯାଏ ଗ୍ରାଉଣ୍ଡରେ, କାହିଁକିନା ଆମେ ଚାଲିଛି ଛୋଟ ଚାଲିଛି ନା, ସେଥିପାଇଁ ଛୋଟ ଖେଳିବା ପାଇଁ ଫିଲ୍ଡ ସଜେଇ ଚାଲିଛି। ଦେଖ ତ, ବହୁତ ସାରା ପିଲା ଆଇଛନ୍ତି ଇଏ କରିବା ପାଇଁ, କାମ କରିବା ପାଇଁ। ଠିକ ଅଛି, ବହୁତ ସାରା ପିଲା ଆଇଛନ୍ତି, କାମ କିନ୍ତୁ ଜୋରଦାର ସେ ଚାଲିଛି।